ମାମା ମୋର ଏଇଠି କ୍ୟୁଟ୍ ଭୂତ ହେଇକି ମୋତେ ଡରଉଥାଏ ଆଉ ଟିକେ ଦୌଡ଼ି ଯାଇକି ତା ପାପାକୁ ବି ସେପଟେ ଡରେଇ ଦେଇ ଆସୁଥାଏ। ତ ଦେନ୍ ମୁଁ ଏଇଠି ବସି ଯାଇଥିଲି ଟିକେ ଚାହା ପିଇବା ପାଇଁ। ଏବେ ଶୀତ ପଡ଼ିଲାଣି, ସକାଳୁ ଚାହା ନ ପିଇଲା ଯାଏଁ ଆକ୍ଟିଭ୍ ଲାଗୁନି। ମାମା ମୋତେ ଏଇଠି ଗୋଟେ ତାର କଣ୍ଢେଇ ଗୋଟେ ଆଣିକି ଦେଉଥିଲା, ମାମା ତାକୁ ବି ତୁ ଟିକେ ଚାହା ପିଏଇ ଦେ। ଚାହା ପିଇ ସାରିବା ପରେ ବାପ ଝିଅଙ୍କୁ ଦେଇ ଦେଇଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଥିଲା ପରଠା ଥିଲା, ମିକ୍ସ ଭଜା ଥିଲା। ଖାଇସାରିବା ପରେ ମାମାର ଏଇଠି ଉତ୍ପାତ ଷ୍ଟାର୍ଟ ହେଇଯାଇଥିଲା। ବାପ ଝିଅ ତାଙ୍କର ଏଇଠି ଗାଡ଼ିରେ ଖେଳୁଥିଲେ। ଦେନ୍ ମୁଁ ଚାଲି ଯାଇଥିଲି ଏଇଠି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଥିଲା ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ଏଇଠି କଷା କରୁଥିଲି। ଦେନ୍ ବାବୁନ କିଛି ପରିବା ନେଇକି ଆସିଥିଲେ ମାର୍କେଟରୁ, ତାକୁ ସବୁ ଧୋଇ ଧୁଆ ଦେଇକି ରେଡ଼ି କରିଦେଇଥିଲି। ଏଇଠି ଇଭିନିଂରେ ମୁଁ ଦେନ୍ ଟିକେ ସୁପ୍ ବନେଇ ଦେଇଥିଲି। ମାମା ତାର ଚା ଭାବିକି ଦେଖନ୍ତୁ କେମିତି ଉତ୍ପାତ ହେଉଛି।
କଣ ଦରକାର? ଚା? ଏଟା ଚା ନାହିଁ ମାମା। କଣ?
ତ ଆଜିର ବ୍ଲଗ୍ ଏଇଠି ଥିଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଟାଟା, ବାଇ ବାଇ।